ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ଯିବା, ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ତ ଦେଖିଥିବେ ମୁଁ କେତେଟାରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଆସିଗଲି ଏଠି, କ'ଣ କଲି ନା ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରି ଉନୁକୁ ଛାଡ଼ି ସାରିଲିଣି। ଛାଡ଼ିକିରି ମୁଁ କ'ଣ କଲି, ଆଗ ଠାକୁରଙ୍କୁ ପୂଜା କରିଦେଲି। କାହିଁକି ଜାଣି ଆଜି ଇଚ୍ଛା ହେଲା ଆପଣମାନଙ୍କୁ ଟିକେ ସେୟାର କରିଦେଇକି ମୋ ଠାକୁର ପୂଜାର ଭିଡ଼ିଓ ଆଉ ଟିକେ ସେୟାର କରିଦେଲି ସେଥିପାଇଁ। ଆଉ ଜୟ ଜଗନ୍ନାଥ। ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଲେଖିଦେବେ ଜୟ ଜଗନ୍ନାଥ। ଆଉ କହିଦେବେ, ଲେଖନ୍ତୁ ନ ଲେଖନ୍ତୁ, ମନ ଭିତରେ କହିଦେବେ। ଆଉ ମୁଁ ଏଠି ଦେଇ ଫୁଲ ଦେଇଛି ନା, ମୁଁ ଆପଣଙ୍କୁ ଟିକେ ଦେଖାଉଛି କେମିତି ମୁଁ ଦେଇଛି। ଚାଲନ୍ତୁ ଯିବା। ମୁଁ ମାନେ ଗାଧୋଇ ପାଧୋଇ ସାରିଲିଣି ଯେହେତୁ, ଆଗ ଟିକେ ଚା ପିଇବି, ଆଗ ରେଡ଼ି ହେଇଯିବି, ତାପରେ ଯାଇକି ଯାହା। ଗାଧୋଇ ସାରିଲେ ନା ଟିକେ ଚା ନ ପିଇଲେ ଭଲ ଲାଗେନି। ଆଉ ଏଠି ମୋର ପୁଅର ସିମେଇ କରିଥିଲି ସକାଳେ, ମାନେ ଟିଫିନ୍ ନେଇଥିଲା, ସିମେଇ ଅଛି। ଆଉ ରାତିର କ୍ଷୀର ମୁଁ ପ୍ରାୟ ସମୟ ରଖିଦିଏ। କଡ଼େଇରେ ତେଲ ଥୁଆ ହେଇଛି। ଚାଲନ୍ତୁ ଯିବା, ମୁଁ ଆଗ ଚା ଫା ପିଇ ସାରେ, ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ ବସିକି ଟିକେ କଥା ହେବା।
ଚାଲନ୍ତୁ ଯିବା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତାପରେ ଆଜି ହେଲା ଗୁରୁବାର। ଚାଲନ୍ତୁ ଯିବା, ଟାଇମ୍ କାମ ଷ୍ଟାର୍ଟ ହେଇଗଲାଣି, କାହିଁକିନା ସକାଳୁ ସକାଳୁ ମୋର ଚା ଫା ପିଆ ଯେମିତି ଯାହା ନର୍ମାଲ୍ କାମ ରହିବା କଥା, କାମ ସରିଲାଣି। ଯିବି ଆଜି ପୁରା ମଜୁରିଆ ପଡ଼ିବେ, 4 ଜଣ 5 ଜଣ ଆସିବେ, ମାନେ ଲୋକ କାମ କରିବା ପାଇଁ। ତାପରେ ଆମର ଘରେ 2 ଜଣ, ପୁଣି ଡାଲମା ହେବ। ଡାଲମା ଅଧିକା କିରି ହେବ, ଏକାଥରେ ହେବ, ଖାଇବେ ପିଇବେ ସେମାନେ, ଖାଇବେ, ଆମେ ବି ଖାଇବୁ। ଚୁଡ଼ା ଡାଲମା ହିଁ ଖାଇବେ ସେମାନେ। ଚାଲନ୍ତୁ ଯିବା, କରିବା କାମ ଷ୍ଟାର୍ଟ କରିଦେବା। ଆଜି କଥା ହେବା ପାଇଁ ବେଶୀ ଟାଇମ୍ ନାହିଁ, କାହିଁକିନା କାମ ଯେହେତୁ ମଜୁରିଆ ଲାଗିବେ, ତ ତାଙ୍କ ପାଇଁ ବେଶୀ କାମ ମୋତେ ଲାଗିଯିବ। ପୁଅ କିନ୍ତୁ ଗଲାଣି ସ୍କୁଲ। ମୁଁ ଟିକେ ଚା ପିଇକି ବସିଥିଲି, ମୋବାଇଲ ଟିକେ କେଞ୍ଚା କରୁଥିଲି। ଆଉ ସେଥିପାଇଁ ମୁଁ କହିଲି ମୁଁ ଯାଉଛି, କାମ ଷ୍ଟାର୍ଟ କରିଦେବି। ଏବେ ଟିକେ କଥା ହେଇଗଲି, କାମ ଷ୍ଟାର୍ଟ କରିବା, ଡାଲମା କରିବା, ଚୁଡ଼ା ଭାଜିବା, ଲୁଗା ପଡ଼ିଛି ଟିକେ ଧୋଇଦେବି, ଏମିତି ବହୁତ ସାରା କାମ ଅଛି। ଚାଲନ୍ତୁ, କାମ ସରିଯାଉ, ପୁରା ଫ୍ରିରେ ବସି କଥା ହେବି।
ଆଜିର ଡାଲମାଠୁ ହିଁ ମୋର ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଜି ତ ଠାକୁରଙ୍କଠୁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଏବେ କ'ଣ କଲି ନା ଆସିକିରି ଯେହେତୁ 10ଟା ଟାଇମ୍ ହେଇଗଲାଣି, ମୋତେ ଟିକେ ଡାଲମା ଆଉ ମଜୁରିଆ 3 4 ଜଣ ଆସିଛନ୍ତି, ଆଉ ବାପା ଇଏ 2 ଜଣ, 5 ଜଣ, ତାଙ୍କ ପାଇଁ ମୁଁ ଏଠି ସଜାଡ଼ି ଦେଉଛି। ଆଉ ତାଟିଆରେ ଅନୁସାରେ ଦେଲେ ନା ମୋତେ ଟିକେ, ମୁଁ ଟିକେ ଜାଣିପାରିବି, ନହେଲେ ଆଉ ଅଲଗା ଏମିତି ଡଙ୍କି ଫଙ୍କିରେ ମୁଁ ଦେଇପାରିବିନି। ସେଥିପାଇଁ ମୁଁ ଜଣଙ୍କ ହିସାବରେ ଲେଖା ଦେଉଛି, କାହିଁକିନା ତାଟିଆରେ ଏମିତି ସଜାଡ଼ି ଦେଲେ ମୁଁ ଜାଣିଲି 3 ଜଣଙ୍କ ପାଇଁ ପଶିଲା କି 4 ଜଣଙ୍କ ପାଇଁ ପଶିଲା କି କ'ଣ ଜାଣିପାରେ। ଆଉ ପୁରା ଏତେ ଗରମ ହେଉଛି, ଏତେ ଗରମ ହେଉଛି, ମୋ ରୋଷେଇ ସାରିଲା ବେଳକୁ ପୁରା ଝାଳ, ପୁରା ଝାଳ ଫାଳ ହେଇକି ପୁରା ମୁଣ୍ଡ ଖରାପ। ଆଉ ଚୁଡ଼ା ଭାଜିଦେଲି, ଡାଲମା ବି ସାଧାରେ କରିଛି, ଆଉ ଜିରା ଅଦା ଦେଇକି ଏମିତି ଯେମିତି ନର୍ମାଲ୍ ଡାଲମା ହୁଏ, ମୁଁ ସେଇ ଟାଇପ୍ର ହିଁ କରିଛି। ଅଦା ଦେଇକି କରିଦେଲି ଡାଲମା। ଡାଲମା କରି ଚୁଡ଼ା ବି ଭାଜି ଦେଇଛି। ତାଙ୍କୁ ଲଙ୍କା ବାଛି ବାଛିକି ଦେଉଛି, କାହିଁକିନା ଲଙ୍କାଟା କାଳେ କିଏ କ'ଣ ଖାଇବେ କି କ'ଣ, ମୁଁ ତ ଜାଣିନି କ'ଣ ଖାଇବେ, ହେଲେ ବି ଲଙ୍କାକୁ ବାଛିକିରି ହିଁ ଦେଉଛି। ଆଉ ସେ ହେଲା ଡାଲମା ହେଇଗଲା। ଡାଲମା ପରେ ତାଙ୍କୁ ଟିକେ ସଜାଡ଼ିକି ଦେଇଦେଇ ଚୁଡ଼ା ଭାଜିକି ଡବାରେ ପୂରେଇକି ରଖିଦେଇଛି। ଏଠି ପୁଣି କ'ଣ କରିବି ନା ଥାଳିଆ ଅନୁସାରେ ଦେବି, କାହିଁକିନା ମୋତେ ଅନୁମାନ ନାହିଁ। 2 3 ଜଣ ହେଲେଣି, 5 ଜଣ ହେଲେଣି। ବାପା କିନ୍ତୁ ଅଲଗା ଖାଇବେ, ସେ ତ ଏପଟ ଆଡ଼େ ଅଛନ୍ତି, ସେ ଖାଇବେ, ଏମାନଙ୍କ ଅଲଗା ଖାଇବେ। ଆଉ ମୁଁ ଏଠି କ'ଣ ନା ତାଟିଆ ଅନୁସାରେ ମାପିକି ଦେଉଛି। ଗୋଟେ ଲୋକ ଯେଉଁ ଅନୁସାରେ ଖାଇବ, ସେଇ ଅନୁମାନରେ ହିଁ ମୋତେ ଦେଉଛି। ହଁ, ମୋତେ ତ କେବେ ଆସେନି ସେମିତି। ଏଇଠି ବିଞ୍ଚିଗଲା, ମାନେ ଯେତେ ତରତର ହେଉଥିବି ମାନେ ସେମିତି ମାନେ ତରତର ହେଇଯାଏ କାମ ହିଁ ମୋର, କାହିଁକିନା ଟାଇମ୍ 10ଟା ହେଇଗଲାଣି। ସେତେବେଳକୁ 10ଟା ହେଲାଣି, ମୋତେ ଆଗ ଦେଇକିରି ଆଗ ବୋଉ ବାହାରିଲେଣି ନା, ନେଇକି ଆଗ ଏଇଠି ଦେଇଦେଲେ ବାପା ସାଡ଼କୁ ନେଇକି ଯିବେ, ପୁଣି ବାରତଳେ ନେଇକି ଦେବାକୁ ପଡ଼ିବ ନା ନାହିଁ। ଆଉ ଏଇଠି ଦେବା ଭିତରେ ଆମର ଝିଅ ଫୋନ୍ କଲା, ମାନେ ନଣନ୍ଦ ଫୋନ୍ କଲା। ସେଥିପାଇଁ ମୁଁ ଏଠି ଟିକେ ବୋଉଙ୍କୁ ଲଗେଇ ଦେଇଦେଲି, ତା ସହିତ ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ଲଙ୍କାଗୁଣ୍ଡ ପକାଇଥିଲି, କାହିଁ ରାଗ ଲାଗିଲାନି। ମୁଁ ଚାଖିଲି, ରାଗ ନାହିଁ। ସେଥିପାଇଁ ମୁଁ କ'ଣ କଲି, ଆଉ ଟିକେ ଲଙ୍କାଗୁଣ୍ଡ ତାଙ୍କ ପାଇଁ ଥାଳି 3ଟା, ଆଉ ଅଲଗା ଯେହେତୁ ବାପାଙ୍କ ପାଇଁ ଦେବି, ତାଙ୍କ ପାଇଁ ଅଲଗା ମାନେ ଜାଗା ଦେଇଛି, ଆଙ୍କ ପାଇଁ ଅଲଗା ଜାଗା ଦେବି। ଆଉ କ'ଣ କଲି ନା ଏଠି ବ୍ୟାଗ୍ରେ ସବୁ ସଜାଡ଼ି ଦେଲି। ଆଉ ବୋଉଙ୍କୁ ଚା ଛାଣିକି ଦେଉଥିଲି, ସେଠି ସେମିତି ତ ଥୁଆ ହେଇଛି, କାହିଁକିନା ଏତେ ତରତର ସକାଳୁ ମୋତେ କରିକି ଦେବାକୁ ଟିକେ ଇଏ ହେଉଛି। ଆଉ ସବୁ ଯେଉଁ ଗରମ ହେଉଛି ଯେ ଏତେ ବିରକ୍ତି ବିରକ୍ତି ଲାଗୁଛି, ମାନେ ମୁଣ୍ଡ ଖରାପ। ଆଉ ପାଣି ବି ଆଉ 2ଟା ବଟଲ୍ ସେ ନେଇଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା ଯାଇଛି। ଆଉ ଏଠି କ'ଣ କଲେ, ବାପାଙ୍କ ପାଇଁ କଂସାରେ ଥୋଇଦେଲି, କାହିଁକିନା ସେ ଏଇଠି ବାରି ପଛଟା ଅଛନ୍ତି। ସିଏ ବୋଉ କହିଲେ ଯେ ନାଇଁ, ବାପାଙ୍କ ପାଇଁ ଅଲଗା ଚୁଡ଼ା ଦେ। ମୁଁ କହିଲି ହଉ, ତ ପୁରେଇ ତ ସାରିଛି ତାଙ୍କ ପାଇଁ ଚୁଡ଼ା, ସେଥିରେ କ'ଣ ତାଙ୍କ ପାଇଁ ଅଲଗା ଚୁଡ଼ା ଆଉ ଟିକେ ଗୋଟେ ଜରିରେ ଦେଇଦେବି, କାହିଁକିନା ମୁଁ ତାଙ୍କ ପାଇଁ ପୁରେଇ ସାରିଛି। ସେ ଯାହା ଖାଇବେ ଖାଇବେ, ବଳିଲେ କାଲି ବି ଯଦି ପୁଣି ସେମାନେ ଆସିବେ, ପୁଣି ତ ସେମାନେ ଖାଇବେ। ଆଉ ସେଥିପାଇଁ ମୁଁ ଭାବିଲି ନାଇଁ, ଅଲଗା ଟିକେ ଜରିଏ ଦେଇଦେବି, କାହିଁକି ଆଉ ରଖିବି, ଅଲଗା ଜରିଏ ଟିକେ ଦେଇଦେବି, କଳା ଜରି। ଏଠି ମୁଁ ଗଲେ କଂସା ସହ, ମାନେ ବାପା ଯେହେତୁ କଂସାରେ ଖାଇବେ, ସେଥିପାଇଁ ଦିଆହେଇଗଲା। ଚାଲନ୍ତୁ, ମୁଁ ଆଗ ଦେଇସାରେ, ତାପରେ କଥା ହେଉଛି।
ଫାଇନାଲି କାମ ସରିଲା। ଏବେ ସେମାନେ ସବୁ ବିଲକୁ ନେଇକିରି ଗଲେ ଭାରି।
ଖାଇବାକୁ, କାହିଁକିନା ସେଠି ତିନି ଚାରି ଜଣ ଅଛନ୍ତି, ଏଠି ବାପା ଏକା ଅଛନ୍ତି, ଉପାଡ଼ୁଛନ୍ତି। ଆଉ ଖାଇବାକୁ ନେଇକି ଗଲେ, ତାଙ୍କୁ ଦେଇ ସାରିଲା ପରେ ମୁଁ ଆଇଲି ଖାଇବି। ଟାଇମ୍ 10:30 ହେଲାଣି। 4:30ରୁ ଉଠୁଛି, 10:30 ହେଲାଣି, ମୋତେ ଟାଇମ୍ ମିଳୁନି, ମାନେ ଖାଇବାକୁ ବି ଟାଇମ୍ ମିଳୁନି। ଏଇଠି ଆଇଲି, ଚୁଡ଼ା ଆଉ ଡାଲମା ଥାଳିରେ ଖାଇ ନେଉଛି, ଥଣ୍ଡା ହେବ। ଅଦା ପକେଇକି, ନଡ଼ିଆ ପକେଇକି ସାଧାରେ ହିଁ ଡାଲମା କରିଛି, ଜିରା ଛୁଙ୍କ କରେ। ଆଡ଼େ ଭାତଟା ହେଇଯାଇଛି, ଆଉ କଟା ବଟା କିଛି ହେଇନି। ମାନେ ଡାଲମାଟା ତ ହେଇଛି, ଆମ ପାଇଁ ଆଉ ଭଜା କରିବି, ପୋଟଳ ଆଳୁ ଭଜା କରିବି। ତାପରେ ବାପାଙ୍କ ପାଇଁ ଆଉ ଗୁନୁ ପାଇଁ, ମାନେ ପୁଅ ପାଇଁ ମାଛ ତରକାରୀ ହେବ। ଚୁଲି ଫାଙ୍କା ଯିବ କ'ଣ? ଆମ ଗାଈ ହେଲା ଆଜି ବାଛୁରୀ ପକେଇଛି। ଆଜି ଗୁରୁବାର, ଲକ୍ଷ୍ମୀ ଆଇଛନ୍ତି ଆମର। ଗାଈ ବାଛୁରୀ ପକେଇଛି, ତା ପାଇଁ କୋଳଥ ବସେଇଛି, କୋଳଥ ପାଣି ହାଣ୍ଡିରେ। ଖାଇଲେ ଗରମ ପ୍ରବଳ ହେଉଛି। ଚୁଡ଼ା ଡାଲମା କାହାକୁ ଖାଇବା ଭଲ ନାହିଁ, ମୋତେ କିନ୍ତୁ ଭଲ ଲାଗେ। ବସିକିରି ସୁସ୍ଥ ସବଳ ହିଁ ଖାଇଲେ ଭଲ ଲାଗିବ। ମୁଁ ତରତର ନଣ୍ଡ ମଣ୍ଡ ହେଉଛି, ଖାଇବି, ଯିବି ପରିବା କାଟିକି ଭଜା ପାଇଁ, ଆଳୁ ମାଛ ତରକାରୀ କରିବି। କାମ ଆଉ ମୁଁ ବସିକି ଖାଇବି କ'ଣ? ବିଲ କାମ ବଡ଼ କାମ। ଆମକୁ ଯେତିକି କଷ୍ଟ, ବିଲିଆ ଯେଉଁମାନେ ସିଏ ବି ତାଙ୍କୁ ସେତିକି କଷ୍ଟ। କ'ଣ କରିବା ତାହେଲେ? ଦାନା ମିଳୁଛି ଆମକୁ, ଆମେ ସେ କାମ କଲା ବେଳକୁ ଆମକୁ ଦାନା ମିଳୁଛି ପେଟକୁ, କ'ଣ କରିବା? ସେତିକି ଯଦି ନ କରିବୁ, ଖାଇବାକୁ ମିଳିବନି। ଚାଉଳ କିଣିବାକୁ ପଡ଼ିବ ନା ନା। ତାପରେ ବିକ୍ରି ହେଉଛି, ଯାହା ପଇସା ମିଳୁଛି, ନହେଲେ ସେତିକି ବି କିଣିବାକୁ ପଡ଼ିବ। କ'ଣ କରିବା? 4 ମାସ ଇଏ ମାସେ କଷ୍ଟ, ଉପୁଡ଼ା ଉପୁଡ଼ି ଯେଉଁ ତଳି ରୁଆ ରୁଇ କଷ୍ଟ ଗୋଟେ ମାସ, ଗୋଟେ ମାସ, ଗୋଟେ ମାସ 15 ଦିନ ଖଣ୍ଡେ, 15 ଦିନ ଖଣ୍ଡେ, 15-20 ଦିନ। ତାପରେ କଟା ବେଳକୁ ସେମିତି 15 ଦିନ, ବାଡ଼ିଆ ବେଳକୁ ସେମିତି 8-10 ଦିନ କଷ୍ଟ। ଆଉ ହଁ, ଖାଇବା ବି ମୋର ଶେଷ। ମୁଁ ଗପି ଗପି ଖାଇସାରିଲିଣି। ଲେମ୍ବୁ ଫେମ୍ବୁ ଲଗେଇ ଖାଇଥାନ୍ତି, ବେଳ ନାହିଁ ଆଉ ଖାଇବାକୁ। ଖାଇଦିଅନ୍ତୁ, ତାପରେ କଟାକଟି କରିସାରିଲା, ତାପରେ ରୋଷେଇ ସରିଲା ପରେ ଆପଣଙ୍କ ସଙ୍ଗେ ବସି କଥା ହେବି। ଦିଦି କ'ଣ ଥିଲା? ଦିଦି ଗୋଟେ ଅଳତା ପିନ୍ଧା, ମୁଁ କହିଦେଲି ଗୁରୁବାର ଦିନ ଛାଡ଼ିବି। ଯଦି ସନ୍ଧ୍ୟା ଟାଇମ୍ ହେଲା, ତାହେଲେ 3ଟା ବେଳକୁ ନିହାତି ଭିଡ଼ିଓ କରି ଛାଡ଼ିବି।
ଘରେ ବି କେହି ନାହାନ୍ତି, ସମସ୍ତେ ପୁରା ସୁନସାନ, ଘରେ କେହି ନାହାନ୍ତି। ବୋଉ ଖୁଡ଼ି ଯାଇଛନ୍ତି ଏଇଠି ପାଖ ବାଟକୁ, ବାପା ଏଇଠି ଉପାଡ଼ୁଛନ୍ତି ନା ଦେବା ପାଇଁ, ତାପରେ ବୋଉ ଖୁଡ଼ି ବି ଯାଇଛନ୍ତି। ଆଉ ଏଠି ଆସିଗଲି, ପୋଟଳ ଆଳୁ ଭାଜିବି, କାଟୁଛି। ଏଠି ବସେଇଛି କ'ଣ ନା କୋଳଥ ପାଣି। ଗାଈ ଜନ୍ମ କରିଛି, ସେଥିପାଇଁ କୋଳଥ ପାଣି ପିଇବ। ଏଠି ଫାଙ୍କା ଯିବ କାହିଁକି, ଜାଳି ଦେଉଛି ଏଇଠି ବସିକିରି, ପୁଣି ଜାଳିକିରି ହିଁ ରୋଷେଇ କରୁଛି। ପୋଟଳ ଆଳୁ ଭାଜିବି, ମାଛ ଟିକେ ତରକାରୀ, ଖାଲି ଆଳୁ ପଡ଼ିବନି, ଖାଲି ହେବ। ବହୁତ ମାଛ ଅଛି, 2 ଜଣ ଖାଇବେ। ଗରମ ମାନେ ପ୍ରବଳ ଲାଗୁଛି, ଏତେ ମାନେ ଗରମ ଆମ ହିସାବ। ମାନେ ବିଲ କାମ ହେଲେ ମାନେ ଯଦି ଇଏ ମାଡ଼ୁଥିବ ଯାଇ ହେବନି, ଟୋଟାଲି ଯାଇ ହିଁ ହେବନି। ଚାଲନ୍ତୁ ଯିବା, କଟାକଟି କରିଦେବି। ଯାହାର ଚାଷୀ ଘର, ଆମର ଏକା ବୋଲି ନୁହଁ, ଯାହାର ବି ବିଲ କାମ ହେଉଛି, ଚାଷ କାମ ହେଉଛି, ସମସ୍ତଙ୍କର ଏଇ ପରିସ୍ଥିତି ଥବ।
ଦେଖିଲେ ତ ଆପଣମାନେ ତ ଦେଖିଲେ, ଟାଇମ୍ ଏବେ 1:40। ମୁଁ ମୋର କ'ଣ କଲି ନା ରୋଷେଇ ସାରି ପୁଅକୁ ଖୁଆଇ କାମ ସାରି ଟିକେ ଶୋଇ ପଡ଼ିଥିଲି, କାହିଁକିନା ମାନେ ଖରାରେ ନା ମୁଣ୍ଡ ଦେହ କ'ଣ ହେଇଗଲା ପୁରା, କାହିଁକିନା ଏତେ ଖରାରେ ମାନେ କଲାବେଳକୁ ମୁଣ୍ଡ କ'ଣ ହେଇଯାଉଛି। ସେଥିପାଇଁ କ'ଣ କଲି ନା ଗ୍ଲୁକୋଜ୍ ପାଣି ଟିକେ କଲି, ଗୁନୁକୁ ଟିକେ ଦେଲି, ମୁଁ ପିଇକିରି ମୁଁ
ପୁରା 5-10 ମିନିଟ୍ ପାଇଁ ପୁରା ନିଦରେ ଶୋଇପଡ଼ିଲି। ଆଉ ଶୋଇପଡ଼ିଲା ପରେ ମୁଁ ଯେତେବେଳେ ଭଏସ୍ ଦେଉଛି, ସେଇଟା 4ଟା, ମାନେ 4ଟା ବାଜିଛି, ସେଥିପାଇଁ ମୁଁ କହୁଛି। ମାନେ ସେ 5-10 ମିନିଟ୍ ଶୋଇପଡ଼ିଲି, ପୁରା ବଢ଼ିଆ ଲାଗିଲା। ଆଉ ମୋର ଜାଣିଥିବେ ଆପଣମାନେ ତ ପ୍ରାୟ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେ ଜାଣିଥିବେ, ମୋର କାମ ନ ସରିଲେ ମାନେ ମୋତେ ଇଚ୍ଛା ହୁଏନି ଶୋଇବା ପାଇଁ। ଆଉ ମୋ ଗୁନୁକୁ ଲାଟ୍ରିନ୍ ଯିବ ବୋଲି ଦୌଡ଼ିଛି। ଆଉ କାମ ନ ସରିଲେ ଯେ ମୋତେ ଇଚ୍ଛା ହୁଏନି, ହେଲେ ବି ଶୋଇପଡ଼ିଥିଲି। ଖାଇଦେଲି, ଖାଇସାରିକି ବାସନ ମାଜି ତାଙ୍କ ପାଇଁ ଭାତ ରଖାରଖି କରିଦେଇକି ଆସିଗଲି। ଏଠିକି କ'ଣ କଲି, ପାଉଁଶ କାଢ଼ି ଚୁଲିଟା ଲିପିଦେବି। 4ଟା ବେଳକୁ ଯେମିତି ମୋର କୌଣସି କାମ ନଥିବ, ଯେହେତୁ ମୋର ଭିଡ଼ିଓ ଏଡ଼ିଟିଂ କରିବି, ମୋର ବହୁତ ସାରା କାମ ରହିଯାଉଛି 4ଟା ବେଳଟା। ଆଉ ବୋଉ ବି ତା ପଛେ ପଛେ ଯାଉଛନ୍ତି। ଯେହେତୁ 4ଟା ବେଳେ ବହୁତ ସାରା କାମ ରହିଯାଉଛି, ସେଥିପାଇଁ ଇଚ୍ଛା ହୁଏନି। ମୁଁ କହି କାମ ସରିଗଲେ ମୁଁ ଆଗ ବସି ପଡ଼ିବି। ଚାଲନ୍ତୁ ଯିବା, କାମ ତ ଏବେ ସରିଗଲା।
ଆସିଗଲେ। ଟାଇମ୍ ଏବେ 3:30, 3:30 ହେଇନି, 3ଟା 10-15 ହେବ, ବେଶୀ ଟାଇମ୍ ହେଇନି, 3:30 ହେଇନି। ଆଉ ଏବେ ଆସିଗଲି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ମାନେ କରିବା ପାଇଁ। ସବୁବେଳେ ସେ ଦିଦି, ତାଙ୍କ ନାଁଟା ରୀନା, ରାନୀ ନା ରୀନା ଏମିତି ଗୋଟେ କ'ଣ, ରାନୀ ବୋଧେ, ମୋର ଭୁଲିଗଲେଣି। ଆଉ ଟାଇମ୍ ବି ନାହିଁ। ଭାବିଲି ଆଜି ହିଁ କରିଦେବି। ମୁଁ ତାଙ୍କୁ କହିଛି ଯେହେତୁ କରିବି ମାନେ କରିବି, ନିହାତି ଏବେ କରିବି। ଚାଲନ୍ତୁ ଯିବା ଅଳତା ଲଗା। ସେ ସବୁବେଳେ କୁହନ୍ତି, ଦିଦି ଅଳତା ଲଗା ଭିଡ଼ିଓ ଛାଡ଼ା, ଅଳତା ଲଗା ଭିଡ଼ିଓ ଛାଡ଼ା। ଟାଇମ୍ ତ ନାହିଁ, ମୁଁ ତ ଜାଣିଥିବେ, ଟାଇମ୍ ମୋର ଟିକେ ସର୍ଟକଟ୍। ଆଉ ସେଥିପାଇଁ ଆସିଗଲି। ପୁରା 3:30 ହେଇଛି। ଆଜି ଶୋଇଲିନି। ମୁଁ କହିଲି ନାଇଁ, ଆଜି ଭିଡ଼ିଓଟା ଯେମିତି ହେଲେ, ସେ 10 ଥର କହିସାରିଲେଣି ମାନେ ନାଇଁ, ଯେମିତି ହେଲେ ବି ଆଜି କରିବି। ଚାଲନ୍ତୁ, ଅଳତା ଲଗା ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିବି। ଆଜି ସହଜ ଗୁରୁବାର, ସକାଳେ ତ ଟାଇମ୍ ହେଲାନି, ଏବେ ହିଁ ସେୟାର କରିବି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖନ୍ତୁ, ମୁଁ ଅଳତା ଲଗେଇବି। ଅଳତା ଲଗେଇ ସାରି ତାପରେ ଆପଣଙ୍କ କଥା ହେବା।
ଚାଲନ୍ତୁ, ଏଇଟା ତ ମୁଁ କହିଛି ଯେମିତି ଆପଣମାନଙ୍କୁ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆଉ ମୋର ମାନେ ଇଚ୍ଛା ନଥାଇ ମାନେ କରୁଛି, କାହିଁକି ନା ମୋତେ ଟାଇମ୍ ନାହିଁ। ଯେହେତୁ ଏଇଟା 3:30ର ମାନେ ଭିଡ଼ିଓ, ମୁଁ ଆପଣମାନଙ୍କୁ ଏଡ଼ିଟିଂ କଲାବେଳକୁ ହିଁ ଅଳତା ଲଗେଇକିରି କରୁଛି ଏଇଠି। ତାପରେ ଆପଣମାନେ ମୋତେ ଗୋଟେ ଦିଦି କହିଦେଲେ ଯେ ଦିଦି, ଆଉ ଟିକେ ଆପଣ ଅଳତା ଲଗା। ମୁଁ ତାଙ୍କୁ ବହୁତ ଥର କହିସାରିଲିଣି, ଆଜି ମନ ଭାଙ୍ଗିବାକୁ ଇଚ୍ଛା ହେଲାନି। ମୁଁ ହଁ, ମୁଁ କରିବି କରିବି, ହେଲେ ଟିକେ ଟାଇମ୍ ମିଳୁନଥିଲା, ହେଲେ ବି ବାଧ୍ୟ ହୋଇକି ଆଜି କଲି। ଆପଣମାନଙ୍କୁ ଆଉ ଥରେ ବି ମୁଁ ସେୟାର କରିବି, ଭଲ ଭାବେ କରିବି, ସେୟାର କରିବି। ଆଜି ଯେମିତି ଯାହା କରିଛି ନିହାତି ଭାବେ ଆଡ଼ଜଷ୍ଟ କରିନେବେ। ଆଉ ନିହାତି ଭାବେ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ସେୟାର କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍ ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇବେ। ଆଉ କେମିତି ଲାଗୁଛି ଅଳତା ଲଗା, ସେ କହିଥିଲେ ମୋଟା କରି ଲଗେଇବ, ମୁଁ ମୋଟା କରି ବି ଲଗେଇଛି। ଆଉ କେମିତି ଲାଗୁଛି ନିହାତି ଭାବେ କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ଆପଣମାନଙ୍କୁ ରହିଲା ଗୋଟେ ଭଉଣୀର ରିକ୍ୱେଷ୍ଟ, ଆଉ ନିହାତି ଭାବେ ରହି ମାନେ କହିବେ କେମିତି ଲାଗିଲା, କ'ଣ ଲାଗିଲା। ମୁଁ ଆପଣଙ୍କୁ ବିଜି ସିଡ୍ୟୁଲରେ ହିଁ ଯେଉଁ ଦେଉଛି।